ମୋ ଓମ୍ ଶାନ୍ତି। ମୋ ନାଁ ଅଭୟ କୁମାର ପୁହାଣ। ମୁଁ ରାଉରକେଲାର କୋଇଲନଗର ବାସିନ୍ଦା ଏବଂ ଯେଉଁ ସତ୍ୟମ ସୁନ୍ଦର ମେଳା ବେଦବ୍ୟାସରେ ଯେଉଁ ପ୍ରଥମ ଥର କରି ଅନୁଷ୍ଠିତ ହେଉଛି, ବହୁତ ବଡ଼ ଧରଣର କରୁଛନ୍ତି।
ସମସ୍ତ ଭାଇ ଭଉଣୀମାନେ ଏକାଠି ହୁଅନ୍ତୁ ଅରୁଣ ଭାଇଙ୍କ କରି। ଦିଦି ଆଉ ଅରୁଣ ଭାଇ ଆପଣଙ୍କୁ ପରିବେଶ କରିବେ, ଗୁମ୍ଫା ଭିତରେ ପ୍ରବେଶ କରିବେ।
ଏ ମେଳାର ସମସ୍ତ ଲାଘବ ଉଠାନ୍ତୁ ଏବଂ ଏଠି ହଜାର ହଜାର ଶିବ ଦର୍ଶନ ଲିଙ୍ଗର ଦର୍ଶନ ବି ନିଅନ୍ତୁ।
ଆପଣମାନେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବେ। ଦର୍ଶନ କରନ୍ତୁ ଭାଇମାନେ ପ୍ରାଙ୍ଗଣ ଭିତରେ ଓ ବାହାରେ ଯେଉଁମାନେ ଅଛନ୍ତି ସେମାନେ।
ଏବଂ ମୋର ରାଉରକେଲାବାସୀ ଏବଂ ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଅନୁରୋଧ, ସମସ୍ତେ ଆସିକି ଏ ମେଳାର ଲାଭ ଉଠାନ୍ତୁ।
ବୀଣା ଭଉଣୀ ଆଉ ସୀମା ଭଉଣୀ ପ୍ରବେଶ କରୁଛନ୍ତି।
ଏଭଳି ଏକ ସୁନ୍ଦର ଆୟୋଜନ
ବିଶେଷ କରି ଅରୁଣ ଭାଇ, ସମସ୍ତ ଭାଇ ଭଉଣୀମାନେ ସେମାନେ ଆସିଯାଆନ୍ତୁ।
ପ୍ରଜାପତି ବ୍ରହ୍ମାକୁମାରୀ ସଂସ୍ଥା ତରଫରୁ ଅନୁଷ୍ଠିତ ହୋଇଛି।
ଗୁମ୍ଫାର ଦ୍ୱାର ଦେଶରେ ଆପଣ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର ଦର୍ଶନ କରିବେ।
ଏଥିରେ ସମସ୍ତେ ଲାଘବ ଉଠାନ୍ତୁ। ଏଥିରେ ଗୋଟେ ଏଇଟା ମିରାକଲ, ଗୋଟିଏ ଲିଙ୍ଗ ହଜାର ହଜାର ଶିବଲିଙ୍ଗ ଦର୍ଶନ କରିବାର ସୁଯୋଗ ସମସ୍ତେ ରାଉରକେଲା ବାସିନ୍ଦା ତଥା ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ବାସିନ୍ଦାମାନେ ଏଟାକୁ ଲାଘବ କରିବେ।
ଆଉ ବାହାରେ ଥିବା ଭାଇ ଭଉଣୀମାନେ ଆସିଯାଆନ୍ତୁ, ଯେଉଁମାନେ ଅଛନ୍ତି ଆସିଯାଆନ୍ତୁ।
ଏବଂ ବେଦବ୍ୟାସର ଯେଉଁ ମେଳାରେ ଏବଂ ଏ ଯେଉଁ ସତ୍ୟମ୍ ଶିବମ୍ ସୁନ୍ଦରମର ଯେଉଁ ପ୍ରୋଗ୍ରାମ ଏଠି ପ୍ରଜାପତି ବ୍ରହ୍ମକୁମାରୀ ତରଫରୁ ହେଉଛି, ଏହା ସମସ୍ତ ବଡ଼ ଧରଣର ପ୍ରୋଗ୍ରାମ। ତେଣୁ ଏ ପ୍ରୋଗ୍ରାମକୁ ସମସ୍ତେ ଲାଘବ ଉଠାନ୍ତୁ।
ମୋର ଶରୀରର ନାଁ ହେଉଛି ଦମୟନ୍ତୀ ଶତପଥୀ। ଆଉ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ 32 ବର୍ଷ ହେଲା ଡେଡିକେସନ୍ ଲାଇଫ୍। ତ ବ୍ରହ୍ମାକୁମାରୀ ଦମୟନ୍ତୀ ବୋଲି ମୋତେ ଜାଣନ୍ତି। ତ ଆଜିର କାର୍ଯ୍ୟକ୍ରମ ଆମର ଏଇ ବେଦବ୍ୟାସ ପବିତ୍ର ପୀଠରେ ମହାଶିବରାତ୍ରି ଉପଲକ୍ଷେ ଆମେ ଏକ ସୁନ୍ଦର ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ କରୁଛୁ ବେଦବ୍ୟାସ ଶାଖା ତରଫରୁ। ତ ଏଥିରେ ଅନେକ ପ୍ରକାରର କାର୍ଯ୍ୟକ୍ରମ ରଖାହେଇଛି। ମୁଖ୍ୟ କାର୍ଯ୍ୟକ୍ରମ ଆମର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗମର ପ୍ରତ୍ୟକ୍ଷତା କରିବା। ସ୍ୱୟଂ ପରମପିତା ପରମାତ୍ମା ନିରାକାରୀ ନିରାକାର ଜ୍ୟୋତିର୍ଲିଙ୍ଗମ ଶିବଙ୍କର ଯେଉଁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗମ ଭାରତବର୍ଷରେ ଯେଉଁ ଜ୍ୟୋତିର୍ଲିଙ୍ଗମ ପୀଠ ରହିଛି, ସେ ପୀଠର ପରିଚୟ ଏଠି ପ୍ରଦାନ କରିବା ଏବଂ ଅମରନାଥ ଦର୍ଶନ ରଖାହେଇଛି। ତା ସଙ୍ଗେ ସଙ୍ଗେ ଏକ ବହୁତ ସୁନ୍ଦର ହଲୋଗ୍ରାଫିକ୍ ଶୋ ରଖାହେଇଛି, ରବୋଟ ଶୋ ରଖାହେଇଛି ଏବଂ ସହସ୍ର ଶିବ ସହସ୍ରମର ଏକ ପ୍ରଦର୍ଶନୀ ମଧ୍ୟ ରଖାହେଇଛି। ତା ସଙ୍ଗେ ସଙ୍ଗେ ଚିତ୍ର ପ୍ରଦର୍ଶନୀ, ଆଧ୍ୟାତ୍ମିକ ଚିତ୍ର ପ୍ରଦର୍ଶନୀ, ବିଶ୍ୱ ନବନିର୍ମାଣର ଆଧ୍ୟାତ୍ମିକ ଚିତ୍ର ପ୍ରଦର୍ଶନୀ ଏବଂ ଏକ ସ୍ୱର୍ଗର ମଡ଼େଲ ମଧ୍ୟ ତିଆରି କରାହେଇଛି। ଯେଉଁ ବର୍ତ୍ତମାନ କଳିଯୁଗର ଅନ୍ତିମ ସମୟ ଏବଂ ଆଗାମୀ ଭବିଷ୍ୟତର ଯେଉଁ ସୁବର୍ଣ୍ଣ ଯୁଗ ବା ସତ୍ୟଯୁଗର ଆଗମନ ହେଉଛି, ସେ ସତ୍ୟଯୁଗ କିଭଳି ହେବ, କେମିତି ସେ ସତ୍ୟଯୁଗରେ ସୁନ୍ଦର ବାତାବରଣ ରହିବ, ସୁନ୍ଦର ପ୍ରକୃତି ରହିବ, ପଶୁପକ୍ଷୀ ଜୀବଜନ୍ତୁ ସମସ୍ତେ ଅହିଂସା ର ଧର୍ମରେ ବ୍ରତୀ ହେବେ। ତ ସେଇଟା ଏକ ସୁନ୍ଦର କାର୍ଯ୍ୟକ୍ରମ ରଖାହେଇଛି, ଯେଉଁଠିକି ବାଘ ଗାଈ ଗୋଟିଏ ଘାଟରେ ପାଣି ପିଅନ୍ତି ଯେଉଁ କୁହାଯାଏ, ତାର ଏକ ପ୍ରଦର୍ଶନୀ ରଖାହେଇଛି। ଏବଂ ତା ସଙ୍ଗେ ସଙ୍ଗେ ଏକ ଦାନ ପ୍ରତିଦାନର, ଦାନ ଆଉ ବରଦାନର ପ୍ରତ୍ୟକ୍ଷତା ମଧ୍ୟ କରାହେଇଛି ଯେ ଆସୁରୀ, ଆମ ଭିତରେ ଥିବା ଆସୁରୀ ଗୁଣକୁ ଆମେ ଅସୁରକୁ ଦାନ କରିବୁ ଏବଂ ଦେବତାଙ୍କ ଠାରୁ ବରଦାନ ପ୍ରାପ୍ତ କରିବୁ। ଦୁନିଆରେ ଯେତେ ଦାନ ଥାଏ, ଦାନର ପ୍ରତିଦାନ ଆମକୁ ମିଳିଥାଏ, କିନ୍ତୁ ଭଗବାନଙ୍କ ପାଖରେ ଆମେ ଯେତେବେଳେ ଦାନ କରୁ, ଦାନ ବଦଳରେ ଆମକୁ ବରଦାନ ପ୍ରାପ୍ତ ହୋଇଥାଏ। ତ ସେଇ ଦାନ ବରଦାନର ଏଠି ମଧ୍ୟ କାର୍ଯ୍ୟକ୍ରମ ରଖାହେଇଛି। ତା ସଙ୍ଗେ ସଙ୍ଗେ କିଛି ମୁଭିଂ ମଡ଼େଲ ମଧ୍ୟ ରଖାହେଇଛି। ସେ ମଡ଼େଲ ମାନଙ୍କର ଇଏ ରଖାହେଇଛି, ସେମାନେ ମୁଭିଂ ଦ୍ୱାରା। ରବଟ ଶୋ ରଖାହେଇଛି। ରବଟ ଦ୍ୱାରା ଏଠି ବେଦବ୍ୟାସ ପବିତ୍ର ପୀଠକୁ ଯେଉଁ ପରମାତ୍ମାଙ୍କର ଭକ୍ତି ଭାବନା ନେଇକିରି, ଶିବଙ୍କର ଭକ୍ତି ଭାବନା ନେଇକି ଯେତେ ଭକ୍ତ ଆତ୍ମା ଆସିବେ, ସେ ସମସ୍ତଙ୍କୁ ଆମେ ପ୍ରୟାସ କରିଛୁ ଯେ ପରମାତ୍ମାଙ୍କର ସତ୍ୟ ପରିଚୟ ମିଳୁ, ଭଗବାନ କିଏ ପ୍ରକୃତରେ। ଶିବ ଆଉ ଶଙ୍କରଙ୍କ ମଧ୍ୟରେ ଯେଉଁ ଭ୍ରାନ୍ତି ରହିଛି ସଂସାରରେ, ସେ ଭ୍ରାନ୍ତିକୁ ଦୂର କରିବା ପାଇଁ ମଧ୍ୟ ଆମେ ପ୍ରୟାସ କରିଛୁ ଯେ ଶିବ ଶଙ୍କରଙ୍କର ଅନ୍ତର ଜଣାଇବା ପାଇଁ ଏବଂ ରବଟ ମାଧ୍ୟମରେ ପରମାତ୍ମାଙ୍କର ବରଦାନ ସମସ୍ତ ଭକ୍ତ ଆତ୍ମା ପ୍ରାପ୍ତ କରନ୍ତୁ, ସେଥିପାଇଁ ସେ ରବଟ ଦ୍ୱାରା ଆମେ ସମସ୍ତଙ୍କୁ ବରଦାନ ଦେବାର ମଧ୍ୟ ଏକ ଅଚୂକ ପ୍ରୟାସ କରିଛୁ। ତ ଆମର ଉଦ୍ଦେଶ୍ୟ ଏଇଆ ଯେ ଏଇ ଯେଉଁ କଳିଯୁଗରେ ଅଜ୍ଞାନତାର ଅନ୍ଧକାର ମାଡ଼ି ଚାଲିଛି, 2 ବର୍ଷ 2.5 ବର୍ଷ ଧରିକିରି କରୋନାର ତାଡ଼ନାରେ ଯେଉଁ ଲୋକ ଦୁଃଖୀ ଅଶାନ୍ତ ହେଇକିରି ଚାଲିଥିଲେ, ସେଇ ଦୁଃଖୀ ଅଶାନ୍ତ ପରେ ଏଇ ଯେଉଁ ସମୟ ଆସିଛି ବର୍ତ୍ତମାନ ଗୋଟେ ସୁବର୍ଣ୍ଣ ସମୟ, ସେ ସୁବର୍ଣ୍ଣ ସମୟରେ ସମସ୍ତେ ସୁଖ ଶାନ୍ତିର ବରଦାନ ନେଇକିରି ଏଠି ଯାଆନ୍ତୁ। ଏବଂ ତାପରେ ପରେ ଆଉ ଗୋଟେ ସୁନ୍ଦର ଶୋ ମଧ୍ୟ ଆମେ ରଖିଛୁ ଯେ ବାଲୁକା ଶିଳ୍ପୀ ରାଷ୍ଟ୍ରୀୟ ଅନ୍ତରାଷ୍ଟ୍ରୀୟ ପୁରସ୍କୃତ ଯତୀନ ଦାସଙ୍କୁ ଆମେ ଆବାହନ କରିଥିଲୁ, ତାଙ୍କୁ ଏଠିକି ନିମନ୍ତ୍ରଣ କରିଥିଲୁ। ସିଏ ତାଙ୍କର କଳାକୃତି ଦେଖେଇବାର ବି କାର୍ଯ୍ୟକ୍ରମ ରଖାହେଇଛି। ବାଲୁକା ମାନେ ଶିଳ୍ପୀଙ୍କ ଦ୍ୱାରା ବାଲି ଆର୍ଟ ମଧ୍ୟ, ସ୍ୟାଣ୍ଡ ଆର୍ଟ କରାହେବ। ତ ଏଇଭଳି ଅନେକ କାର୍ଯ୍ୟକ୍ରମ ରଖାହେଇଛି। ଉଦ୍ଦେଶ୍ୟ ହେଉଛି ଜନଜାଗୃତି ଏବଂ ପ୍ଲାଣ୍ଟେସନ୍ ମଧ୍ୟ ରଖାହେଇଛି। କଳ୍ପତରୁ ଯେଉଁ ମହାମହିମ ରାଷ୍ଟ୍ରପତି ଯେଉଁ କଳ୍ପତରୁର ଏକ ପ୍ରୋଜେକ୍ଟ ଭାରତବର୍ଷରେ ଉଦ୍ଘାଟନ କରିଥିଲେ, ସେ କଳ୍ପତରୁର ମଧ୍ୟ ଆମେ ପ୍ରମୋସନ୍ ରଖିଛୁ ଯେ ସମସ୍ତ ମନୁଷ୍ୟ ବର୍ତ୍ତମାନ ଯେଉଁ କ୍ଲାଇମେଟ୍ ର ଗିରାବଟ ହେଉଛି, ସେ କ୍ଲାଇମେଟ୍ର ଉତ୍ଥାନ ପାଇଁ ବି ଆମେ କଳ୍ପତରୁର କାର୍ଯ୍ୟକ୍ରମ ରଖିଛୁ। ପ୍ରତ୍ୟେକ ଭକ୍ତ ଆତ୍ମାଙ୍କୁ ଆମେ ଆହ୍ୱାନ କରୁଛୁ ଯେ ସେମାନେ ତାଙ୍କ ଜୀବନରେ ନିଶ୍ଚିତ ଗୋଟେ ନା ଗୋଟେ ଗଛ ଲଗେଇକିରି ପ୍ରକୃତି ରାଣୀର ଶୋଭାବର୍ଦ୍ଧନ କରନ୍ତୁ। ଏଇ ହେଉଛି ଆମର ଉଦ୍ଦେଶ୍ୟ।